କଟକ ନିଶ୍ଚିତକୋଇଲି ଥାନା ବାଲିଆପଦା ଗାଁରୁ ଆସିଲା ସାଂଘାତିକ ଖବର। ତିନି ନାବାଳିକା ଝିଅଙ୍କୁ ନେଇ ମହିଳାଙ୍କ ଆତ୍ମାହୁତି ଉଦ୍ୟମ, ଉଦ୍ଧାର କଲେ ସ୍ଥାନୀୟ ଲୋକେ। ସ୍ୱାମୀର ପରକୀୟା ପ୍ରୀତି ସନ୍ଦେହ କରି ଚରମ ନିଷ୍ପତ୍ତି ନେଇଥିଲେ ସ୍ତ୍ରୀ। ନାବାଳିକା ଝିଅଙ୍କ ସହ ମହିଳାଙ୍କୁ ନେଇ ପୋଲିସର ତନାଘନା। ଗଞ୍ଜାମ ସାନଖେମୁଣ୍ଡିରେ ଲଜ୍ଜା, ଜଣେ ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗ। ଥାନାରେ ଏତଲା ଦେଲେ ପୀଡ଼ିତା। ଦୁଇ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ପାଟପୁର ପୋଲିସ। ସେପଟେ ଯୌନ ନିର୍ଯାତନା ଅଭିଯୋଗରେ ଗିରଫ ହେଲେ ବରଗଡ଼ ସୋହେଲା ସମବାୟ ବ୍ୟାଙ୍କ ମ୍ୟାନେଜର ପ୍ରଭଞ୍ଜନ ମାଝୀ। ଚାକିରିରୁ ନିଲମ୍ବନ କଲେ କର୍ତ୍ତୃପକ୍ଷ। ବିନା କାଗଜପତ୍ରରେ ଗଡୁଛି ସରକାରୀ ବସ୍। ପଲ୍ୟୁସନ ପ୍ରମାଣପତ୍ର ଓ ରୋଡ ପରମିଟ୍ ବିନା ଲୋକଙ୍କ ଜୀବନ ସହ ଖେଳୁଛନ୍ତି ସରକାରୀ ଅଧିକାରୀ। ବାରିପଦା ଟାଉନ ଥାନା ତକତପୁର ଛକରେ ଓଏସ୍ଆରଟିସି ଲକ୍ଷ୍ମୀ ବସ୍କୁ ଅଟକାଇଲେ ଅଟୋ ଚାଳକ ସଂଘ। କାଗଜ ଦେଖାଇ ପାରିଲେନି ଡ୍ରାଇଭର। ଉତ୍ତ୍ୟକ୍ତ ଅଟୋ ଚାଳକଙ୍କୁ ପୋଲିସ ଓ ବସ୍ ସୁପରଭାଇଜରଙ୍କ ବୁଝାସୁଝା। ରାସ୍ତାରେ ଜଳିଗଲା ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍, ଉଦ୍ଧାର ହେଲେ 12 ଗୋରୁ। ଭଦ୍ରକ ନଳାଙ୍ଗ ଛକ ପେଟ୍ରୋଲ ପମ୍ପ ନିକଟରେ ଅଘଟଣ। ଗାଡ଼ିରେ ହେଉଥିଲା ବେଆଇନ ଗୋ ଚାଲାଣ। ଖୋର୍ଦ୍ଧାରେ ରାସ୍ତା ଉପରେ ଜଳିଗଲା ଆମ ବସ୍। ସେପଟେ ମାଲକାନଗିରି କୋରକୋଣ୍ଡା ବାୟାପଡ଼ା ଘାଟିରେ ଓଲଟିଲା ଗାଡ଼ି, ବର୍ତ୍ତିଲେ 25ରୁ ଉର୍ଦ୍ଧ୍ୱ ଯାତ୍ରୀ। ଜୋର ଧରିଲା ଏନ୍ଏସି ମାନ୍ୟତା ଦାବି। ବଲାଙ୍ଗୀର ପାଟନାଗଡ଼ ବେଲପଡ଼ାକୁ ଏନ୍ଏସି ଘୋଷଣା ଦାବିରେ 12 ଘଣ୍ଟିଆ ବନ୍ଦ ପାଳନ। ଦୋକାନ ବଜାର, ଚକ ଅଖ, ସରକାରୀ ଓ ବେସରକାରୀ ଅନୁଷ୍ଠାନ ବନ୍ଦ। ସେପଟେ ରାଜ୍ୟର ବୃହତ୍ତମ ବ୍ଲକ ବୋରିଗୁମ୍ମାକୁ ଏନ୍ଏସି ମାନ୍ୟତା ଦାବି। କାଲି କଂଗ୍ରେସର ବନ୍ଦ ଡାକରା। ରାସ୍ତା ପ୍ରଶସ୍ତିକରଣରେ ହରିଲୁଟ୍। ନିମ୍ନମାନର କାମ କରି ମାଲେମାଲ ଠିକାଦାର, ଯନ୍ତ୍ରଣା ଭୋଗୁଛନ୍ତି ଲୋକ। ବାସୁଦେବପୁର ଇଚ୍ଛାପୁର ରାସ୍ତା ସମ୍ପ୍ରସାରଣ କାମରେ ବ୍ୟାପକ ଘୋଟାଲା। ନା ରାସ୍ତାରେ ହେଉଛି ପାଣି ସିଞ୍ଚନ, ନା ରାସ୍ତା କଡ଼ରୁ କଟାଯାଇଛି ଗଛ। ତାତିଲେ ବିଧାୟକ, ବନ୍ଦ କରିଦେଲେ ରାସ୍ତା କାମ। ଆଉ ଦିନ କେଇଟା ପରେ ପଶ୍ଚିମ ଓଡ଼ିଶା ଗଣପର୍ବ ନୂଆଖାଇ। ଗାଁଠୁ ସହର ସବୁଠି ଉତ୍ସାହ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରେ ନୂଆଖାଇର ମହକ। ତିହାର ହାଟରେ ଲାଗିଲାଣି ଗହଳି, କିଣି ନେଉଛନ୍ତି ନୂଆ ସଜ। ଜୁହାର ଭେଟ ପାଇଁ ବୀରବାଦ୍ୟ ପ୍ରସ୍ତୁତ। ସେପଟେ ଘରମୁହାଁ ପଶ୍ଚିମ ଓଡ଼ିଶାବାସୀ। ବର୍ଷା ପାଇଁ ପୂଜାର୍ଚ୍ଚନା। ଇଷ୍ଟ ଦେବଙ୍କୁ ସନ୍ତୁଷ୍ଟ କରିବାକୁ 400 ଫୁଟ ପାହାଡ଼ ଚଢ଼ି ହୋମ ଯଜ୍ଞ କଲେ ଚାଷୀ। ବଲାଙ୍ଗୀର ଦେଓଗାଁ ବ୍ଲକ ହାତୀସରା ଗାଁରେ ନିଆରା ଦୃଶ୍ୟ। ଗାଁର ଇଷ୍ଟ ଦେବତା ଭାଲୁବୁଢ଼ାଙ୍କୁ ପୂଜାର୍ଚ୍ଚନା କଲେ 15 ଖଣ୍ଡ ଗାଁ ଲୋକ। ମରୁଡ଼ି ସମୟରେ କରାଯାଏ ଏଭଳି ପୂଜା।